ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାରର ମାର୍ଚ୍ଚ ମାସ 2022ରେ ମାର୍ଚ୍ଚ ମାସରେ କିଛି କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କୁ ନିଶ୍ଚିତ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ସମସ୍ତ କରେଣ୍ଟ ଆଫେୟାର ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। କରେଣ୍ଟ ଆଫେୟାରର ସମସ୍ତ ଆପଣ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରେ କ'ଣ କ୍ୱେଶ୍ଚନ୍ ରହିଛି। କରେଣ୍ଟ ଆଫେୟାର ଆପଣଙ୍କର ରହିବ March 2022। Okay, first question ଆପଣମାନଙ୍କ ସାମ୍ନାରେ, which country will host the 31st South East Asian Game? ପିଲାମାନେ, କେଉଁ କଣ୍ଟ୍ରି ହଷ୍ଟ କରିଛି 31st South East Asian Game, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ, ପିଲାମାନେ ମନେ ରଖିଥିବେ, ଅପସନ୍ ସି, ଭିଏତନାମ। ଯଦି ଏ କଥାଟି ଆପଣଙ୍କୁ ବୁଝାଇବାକୁ ଚାହିଁବି, ଏଇ ଯେଉଁ ସାଉଥ ଇଷ୍ଟ ଏସିଆନ୍ ଗେମ୍ଟା, ଯେଉଁଟାକି ଆପଣଙ୍କର 31ତମ, ଏଇ ଯେଉଁ ଖେଳଟି ଆପଣଙ୍କ ବାବଦରେ ଜାଣୁଛନ୍ତି, ଏଇଟା ଆପଣଙ୍କର ମେ 12ରୁ 23 ଏଇ ବର୍ଷରେ ହେବାର ଅଛି। ଓକେ, ମେ 12ରୁ ଆପଣଙ୍କର 23 ଏଇ ବର୍ଷ ହେବାକୁ ଅଛି। ଏଇଥିରେ ପ୍ରାୟ ଯଦି ଏ ଫିଚର ଭାବରେ କହିବା, ଏଇ ଗେମ୍ରେ, ଏଇ ଇଭେଣ୍ଟରେ ଆପଣଙ୍କର 40 ସ୍ପୋର୍ଟସ୍, ଯେଉଁଟାରେ ଆପଣଙ୍କର 526 ଇଭେଣ୍ଟ ରହୁଛି, 526 ଇଭେଣ୍ଟସ୍ ରହୁଛି। ଏବଂ ସବୁଠାରୁ ଆପଣ ଯଦି କହିବେ ପାର୍ଟିସିପେଣ୍ଟ କଥା, ପ୍ରାୟ ପାଖାପାଖି ଆରାଉଣ୍ଡିଂ 10,000 ପିଲାମାନେ ପାର୍ଟିସିପେଣ୍ଟ ଏଥିରେ ରହୁଛନ୍ତି। ଯଦି ଏକ୍ସଟ୍ରା ପଏଣ୍ଟସ୍ କିଛି ମନେ ରଖିବେ, ଏଇଠି ମନେ ରଖନ୍ତୁ, ଆପଣମାନଙ୍କର ଭିଏତନାମର ଯଦି ଆପଣଙ୍କୁ କ୍ୟାପିଟାଲ ପଚାରେ, ମନେ ରଖିଥିବେ, ଭିଏତନାମର କ୍ୟାପିଟାଲ ହେଇଗଲେ ହାନୋଇ, HANOI। ଆଉ ଯଦି ଆପଣଙ୍କ କରେନ୍ସି ହେଲା, ତାହେଲେ ଭିଏତନାମିଜ ଆପଣଙ୍କର ଡଙ୍ଗ, DONG। ମନେ ରହିଲା? ଇଏ ଆପଣଙ୍କର ରହିବ ଏକ୍ସଟ୍ରା ପଏଣ୍ଟ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କର କ୍ୟାପିଟାଲ ଏବଂ କରେନ୍ସି ରହିଲା। କ୍ୟାପିଟାଲ କରେନ୍ସି ସହ ଆପଣଙ୍କର 31st ଯେଉଁ ସାଉଥ ଇଷ୍ଟ ଏସିଆନ୍ ଗେମ୍ ହେଉଛି, ତା ହେବାକୁ ଯାଉଛି ମେ 12 23ରେ। ଯିଏ ହଷ୍ଟ କରୁଛି କିଏ? ଭିଏତନାମ କରୁଛି ହଷ୍ଟ। ବୁଝିଗଲା ପିଲାମାନେ? କେତେତମ ନା 31ତମ। କ୍ଲିୟର? କ୍ୱେଶ୍ଚନ ନମ୍ବର 2 ଦେଖିବା ପିଲାମାନେ। ୱାନ୍ ଲାଇନ୍ ସାର୍ ଜାଣିଗଲେ, ଅପସନ୍ ଆପଣଙ୍କର C. Two, which bank has kicked off the House Work is Work initiative? ପିଲାମାନେ, ବହୁତ important, offering opportunity to those who want to rejoin the professional space. ଏଇଟା ବଢ଼ିଆ ଇନିସିଏଟିଭ ଗୋଟେ ଆପଣମାନଙ୍କର ଏକ୍ସିସ୍ ବ୍ୟାଙ୍କ ଦ୍ୱାରା। ଓକେ ପିଲାମାନେ, ଆପଣଙ୍କର ଏଠି ସଠିକ ଆନ୍ସର ହେବ ଅପସନ୍ ବି, ଯୋଉଟା ଠିକ ଆନ୍ସର। ଏକ୍ସିସ୍ ବ୍ୟାଙ୍କ ଦ୍ୱାରା ଗୋଟେ ଇନିସିଏଟିଭ ନିଆହେଇଛି, ଯେଉଁମାନେ ଆପଣ ଆଉ ଥରେ ବିଶେଷ କରିକି ଓମେନ୍ କ୍ୟାଟେଗୋରୀରେ ଆପଣମାନେ ପୁଣି ଥରେ ପ୍ରଫେସନାଲ ସ୍ପେସ୍ରେ ନିଜକୁ ଜଏନ୍ କରିପାରିବେ। ଇଏ ଗୋଟେ ଇନିସିଏଟିଭ ନିଆହେଇଛି ଏକ୍ସିସ୍ ବ୍ୟାଙ୍କ ଦ୍ୱାରା, ଯାହାର ନାଁ ରହିଛି House Work is Work initiative. ବୁଝିହେଲା ପିଲାମାନେ? ଇଏ ରହିଲା ଆପଣଙ୍କର କ୍ୱେଶ୍ଚନ ନମ୍ବର 2ର ଆନ୍ସର। ଆପଣମାନେ ଜାଣିପାରିଲେ, ଅପସନ୍ ଆପଣଙ୍କର ବି। ନେକ୍ସଟ ଯିବା question number 3। India's first e waste eco park will come up in which place? ପିଲାମାନେ, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେ କହୁଛି ଇଣ୍ଡିଆର ପ୍ରଥମ ଇ ୱେଷ୍ଟ ଇକୋ ପାର୍କ କେଉଁ ପ୍ଲେସ୍ରେ ହେବାକୁ ଯାଉଛି? ସଠିକ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ଡି, ନ୍ୟୁ ଦିଲ୍ଲୀ। ପିଲାମାନେ ମନେ ରଖିଥିବେ, ଦିଲ୍ଲୀର ଯିଏ ଆପଣଙ୍କର ଡେପୁଟି ସିଏମ୍, ଓକେ, ଦିଲ୍ଲୀର ଯିଏ ଆପଣଙ୍କର ଡେପୁଟି ସିଏମ୍ ମନୀଷ ସିସୋଦିଆ ଆନାଉନ୍ସ କରିଛନ୍ତି ପ୍ରେଜେଣ୍ଟରେ ଆପଣମାନଙ୍କର ଯେ ଦିଲ୍ଲୀରେ ଆପଣଙ୍କର ଫାଷ୍ଟ ଇ ୱେଷ୍ଟ ଇକୋ ପାର୍କ ହେଉଛି, ଯେଉଁଟାକି ଆମ ଭାରତର। ବୁଝିହେଲା ପିଲାମାନେ? ଆଉ ବର୍ତ୍ତମାନ ଯଦି କଥା କହିବା, ପ୍ରେଜେଣ୍ଟଲି ଦିଲ୍ଲୀ ପ୍ରାୟ ପ୍ରଡ୍ୟୁସ୍ କରୁଛି 2 lakh ton of ଆପଣଙ୍କର ଇ ୱେଷ୍ଟ ଏଭ୍ରି ଇୟର। ବୁଝିହେଲା ପିଲାମାନେ? ମନେ ରହିଲା? ଇ ୱେଷ୍ଟ ଇକୋ ପାର୍କ ନାଁଟା ମନେ ରଖିଥିବେ। ଭାରତର ପ୍ରଥମ ଇ ୱେଷ୍ଟ ଇକୋ ପାର୍କ ଯୋଉଟା ହେବାକୁ ଯାଉଛି କେଉଁ ସ୍ଥାନରେ? ଦିଲ୍ଲୀରେ। କିଏ ତାକୁ ଯଦି ଆପଣଙ୍କର ଆନାଉନ୍ସ କରିଥିଲେ ନା ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ଏଟାକୁ ଆନାଉନ୍ସ କରିଥିଲେ। ବୁଝିହେଲା? ନେକ୍ସଟ ଦେଖିବା, ଆପଣମାନଙ୍କର କ୍ୱେଶ୍ଚନ ଆସୁଛି question number 4। Question number 4 ଆପଣମାନଙ୍କ ପାଇଁ ଅଛି, Ashwin Bhatia is managing director of which bank who has been appointed as a whole time member, WTM, ପିଲାମାନେ, whole time member of the Securities and Exchange Board of India, ଯାହାକୁ ଆପଣ ସେବି ବୋଲି କହୁଛନ୍ତି। ଏ ଯେଉଁ ଅଶ୍ୱିନ ଭାଟିଆ, ଯିଏକି ଆପଣଙ୍କର ଏମଡି ଅଫ୍ କେଉଁ ବ୍ୟାଙ୍କର ସେ ଏମଡି, ଯିଏକି ବର୍ତ୍ତମାନ ସେବିରେ ଆପଣଙ୍କର ଆପଏଣ୍ଟମେଣ୍ଟ କରାଗଲା କୋଉଥିରେ ନା whole time member, WTM? Bank of Baroda, Union Bank of India, Punjab National Bank, State Bank of India. କ'ଣ ହବ ପିଲାମାନେ? ୟେସ୍, ଠିକ୍ ଆନ୍ସର ହବ ଆପଣଙ୍କର option D, State Bank of India, SBI ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର ଆପଣଙ୍କର 5। One Among You is an autobiography of who of among the following? ନିମ୍ନଲିଖିତ ମଧ୍ୟରୁ କାହାର ଅଟୋବାୟୋଗ୍ରାଫି ହେଉଛି ଆପଣଙ୍କର କିଏ?
ଆପଣଙ୍କର ୱାନ୍ ଏମଙ୍ଗ you. ତା ମାନେ ହେଲା ଆକ୍ଚୁଆଲି ଏଇ ଯେଉଁ ବହିଟି ଆପଣଙ୍କର ଅଟୋବାୟୋଗ୍ରାଫି କରାହେଇଛି। ଆପଣଙ୍କ ସଠିକ୍ ଆନ୍ସର ହେଇଯିବ 5 ନମ୍ବରରେ ଅପସନ୍ ଡି, ଏମ୍ କେ ଷ୍ଟାଲିନ, ଆପଣଙ୍କର ସିଏମ୍ ଅଫ୍ ତାମିଲନାଡୁ। ଏଇ ଯେଉଁ ଅଟୋବାୟୋଗ୍ରାଫି ଯାହା ଲେଖା ହେଇଛି, ସିଏମ୍ ଅଫ୍ କିଏ? ତାମିଲନାଡୁ। ଟାଇଟେଲ ଦିଆହେଇଥିଲା ସେ ବହିର ନାଁ ଆକ୍ଚୁଆଲି ପିଲାମାନେ ଉଙ୍ଗଲିଲ ଓରୁୱାନ, ଯୋଉଟାର ମାନେ ହେଉଛି ୱାନ୍ ଏମଙ୍ଗ you. ମନେ ରହିଲା? ଉଙ୍ଗଲିଲ ଓରୁୱାନ ହେଲା, ଯାହାର ଟାଇଟେଲର ନାଁ ଦିଆହେଇଛି ଆପଣଙ୍କର ୱାନ୍ ଏମଙ୍ଗ you, ତାର ହେଉଛି ମାନେ। କ୍ଲିୟର? ବୁଝିହେଲା? ଆପଣଙ୍କର ସଠିକ୍ ଆନ୍ସର ହେଲା ଏମ୍ କେ ଷ୍ଟାଲିନ, ଆପଣଙ୍କର ଅଟୋବାୟୋଗ୍ରାଫି, ସିଏମ୍ ଅଫ୍ କ'ଣ? ତାମିଲନାଡୁ। ଆପଣଙ୍କର ଟାଇଟେଲ ରହିଲା One Among You. Next question number 6 ଦେଖିବା। Which state government has launched a new scheme titled, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ସ୍କିମ୍ ଲଞ୍ଚ କରିଛି ଯାହାର ଟାଇଟେଲ ଦିଆହେଇଛି କୌଶଲ୍ୟ ମାତୃତ୍ୱ ଯୋଜନା, to give financial assistance of 5000 to women on the birth of second girl child? ପିଲାମାନେ, ବଢ଼ିଆ ପ୍ରଶ୍ନଟେ। କେଉଁ ରାଜ୍ୟ ସରକାର ଏଇ ଯେଉଁ ଘୋଷଣା କରିଛନ୍ତି, ଗୋଟେ ସ୍କିମ୍ର ନାଁ ଦିଆହେଇଛି କୌଶଲ୍ୟ ମାତୃତ୍ୱ ଯୋଜନା, ଯାହାଦ୍ୱାରା 5000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ସେହି ମହିଳାଙ୍କୁ ଯିଏ ସେକେଣ୍ଡ ଗାର୍ଲ ଚାଇଲ୍ଡରେ ଆପଣ ବର୍ଥ କରୁଛନ୍ତି? ତେଣୁ ଅପସନ୍ ଅଛି ଛତିଶଗଡ଼, ହରିୟାଣା, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମଧ୍ୟପ୍ରଦେଶ, ଓଡ଼ିଶା। ପିଲାମାନେ, ଠିକ୍ ଆନ୍ସର ହେଇଯାଉଛି ଆପଣମାନଙ୍କୁ ଅପସନ୍ ଏ, ଛତିଶଗଡ଼। ବୁଝିହେଲା ପିଲାମାନେ? ଅପସନ୍ ଏ ରହିବ ଆପଣଙ୍କର ଛତିଶଗଡ଼। ସିଏମ୍ ଭୂପେଶ ବଘେଲ ସମୟରେ ଆପଣମାନେ ଏଇଟାକୁ ନିଶ୍ଚିତ ଜାଣିଥିବେ, ଛତିଶଗଡ଼ର ସିଏମ୍ ଏଇଟାକୁ ଡିକ୍ଲେୟାର କରିଛନ୍ତି ଆପଣଙ୍କର 5000 ଫିନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ କୌଶଲ୍ୟ ମାତୃତ୍ୱ ଯୋଜନା। ମନେ ରହିଲା? କ୍ୱେଶ୍ଚନ ନମ୍ବର 6 ଜାଣିଲେ। ଚାଲନ୍ତୁ 7 ଦେଖିବା। India's first ambulance for street animals has been launched in which city? କେଉଁ ସହରରେ ଭାରତର ପ୍ରଥମ ଷ୍ଟ୍ରିଟ୍ ଆମ୍ବୁଲାନ୍ସ, ଯୋଉଟାକି କାହା ପାଇଁ? ଆନିମାଲ ମାନଙ୍କ ପାଇଁ। ପିଲାମାନେ, ବଢ଼ିଆ ଆନ୍ସର ହବ। ଦେଖନ୍ତୁ, ଭୋପାଳ, ଚଣ୍ଡିଗଡ଼, ବେଙ୍ଗାଲୁରୁ, ଚେନ୍ନାଇ। Yes, option D is your correct answer. ଏଇ ଯେଉଁ ଚେନ୍ନାଇରେ ଏଇ ଯେଉଁ ଇନିସିଏଟିଭଟି ନିଆହେଇଛି, ପିଲାମାନେ ମନେ ରଖିଥିବେ, the Blue Cross of India ହେଲା, the Blue Cross of India, ଯୋଉଟାକି ଗୋଟେ ଆନିମାଲ ୱେଲଫେୟାର ଚାରିଟି, ଏ ଲଞ୍ଚ କରିଛନ୍ତି ଆପଣଙ୍କର ଇଏ ପ୍ରୋଗ୍ରାମ କୋଉ ଅଣ୍ଡରରେ ନା ହସ୍ପିଟାଲ ଅନ୍ ହ୍ୱିଲ୍ସ, ଏଇ ପ୍ରୋଗ୍ରାମରେ ଏଟା କରାହେଇଛି। ବୁଝିହେଲା ପିଲାମାନେ? ମନେ ରହିଲା? ତେଣୁ 7 ନମ୍ବର ଆନ୍ସର ଜାଣିଲେ, ଅପସନ୍ ଡି ହେଲା ଆପଣଙ୍କର ସଠିକ ଆନ୍ସର। ନେକ୍ସଟ ଦେଖିବା question number 8. Who has been appointed as the chairman of the National Financial Reporting Authority, ଯୋଉଟା କି ଆପଣ NFRA ଜାଣିଥିବେ, for a period of 3 years? କିଏ ଆପଏଣ୍ଟ? ପିଲାମାନେ, ନ୍ୟୁ ଆପଏଣ୍ଟେଡ୍ ଗୁଡ଼ାକୁ ମନେ ରଖୁଥିବେ। ତେଣୁ ଏଠି ମନେ ରଖନ୍ତୁ, ଅପସନ୍ ଅନୁସାରେ ଆପଣଙ୍କର ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଅଜୟ ଭୂଷଣ ପାଣ୍ଡେ, ଯିଏକି ଆପଣଙ୍କର former finance secretary, also he was chief executive of the UIDAI। ପିଲାମାନେ, UIDAI କ'ଣ ରେ? Unique Identification Authority of India, okay. UIDAI ଆପଣଙ୍କର ଇଏ ବି ତା ଦେହରେ କ'ଣ ଥିଲେ? ଚିଫ୍ ଏକ୍ଜିକ୍ୟୁଟିଭ ଥିଲେ। ମନେ ରହିଲା? ଯିଏକି former finance secretary, option B, Ajay Bhushan Pandey. Clear? Next, recently Doctor Jitendra Singh launch International Monsoon Project Office, IMPO, International Monsoon Project Office at the Indian Institute of Tropical Meteorology, IITM. ସେ ପ୍ରଶ୍ନ ପଚାରୁଛି, କେଉଁଠାରେ ଏଇ ଯୋଉ IMPO ବା IITM located, କେଉଁ ଜାଗାରେ ଅବସ୍ଥିତ? ମନେ ରଖିଥିବେ, ଅପସନ୍ ସି, ଏଟା ପୁନେରେ ଅବସ୍ଥିତ। ଏଟା କାହା ଅଣ୍ଡରରେ ଯାଉଛି କହିପାରିବେ ପିଲାମାନେ? ଅଣ୍ଡର ଏଇଟା ଆପଣଙ୍କର ଯାଉଛି ଅଣ୍ଡର କାହାର? Ministry of Earth Science, Government of India. Ministry of କ'ଣ? Earth science. Clear? ବୁଝିହେଲା? କୋଉ ଜାଗାରେ ଅଛି ଅବସ୍ଥିତ? ମନେ ରହିଲା କୋଉଟା? ପୁନେ, ଅପସନ୍ ସି, 9 ନମ୍ବର। ନେକ୍ସଟ ଦେଖିବା 10 ନମ୍ବରରେ, recently published UDISE plus report is associated with which field? ଏଇ ଯେଉଁ ଆପଣଙ୍କୁ ଦିଆଯାଇଛି ଗୋଟେ ରିପୋର୍ଟର ନାଁ UDISE plus, ଏଟା କେଉଁ ଫିଲ୍ଡ ସାଙ୍ଗରେ, କେଉଁ କ୍ଷେତ୍ର ସାଙ୍ଗରେ ଜଡ଼ିତ? ଆପଣଙ୍କର ପରିବେଶ ନା ସାନିଟେସନ ନା ଏଜୁକେସନ ନା ବିଜନେସ୍? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ, ଇଏ ଅପସନ୍ ସି, ଇଏ ହେଲା ଏଜୁକେସନ ସାଙ୍ଗରେ ଜଡ଼ିତ। କ'ଣ ପାଇଁ ନା ଏଜୁକେସନ, ମିନିଷ୍ଟ୍ରି ଅଫ୍ ଏଜୁକେସନ, ଯୋଉଟାକି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ ରିଲିଜ କରିଛି ଗୋଟେ ଡିଟେଲ ରିପୋର୍ଟ ଅନ୍ କାହା ଉପରେ ନା ତାକୁ କୁହାଯାଏ ୟୁରେ ଏଠି ଆପଣମାନଙ୍କର ହେଇଯିବ ୟୁନିଫାଏଡ୍, ଫୁଲ ଫର୍ମ ଗୁଡ଼ାକ ମନେ ରଖନ୍ତୁ, Unified District Information, Unified District Information, ସେ ଉପରର ଫୁଲ ଫର୍ମ ପିଲାମାନେ, ଏଇଟା ବହୁତ କାମରେ ଲାଗିବ। ଡିଷ୍ଟ୍ରିକ୍ଟ ଇନଫର୍ମେସନ ଆପଣଙ୍କର କୋଉଥିରେ? System for Education, okay, S for system, System for Education. ମନେ ରହିଲା ନା ନାହିଁ?
ଏଜୁକେସନ୍। ତାପରେ ଆପଣ ଯେଉଁ ପ୍ଲସ୍ ସିମ୍ବଲ ଦେଇଛି, ସେଟା ପ୍ଲସ୍ ଆପଣ ଜାଣିଥିବେ। ଏଇଟାକୁ କୁହାହେଲା UDISE plus। ଏଇ ଯେଉଁ ଆପଣଙ୍କୁ ଦିଆହେଇଛି, ଏଇଟା ପ୍ରତ୍ୟେକ on school education of India, A education ସାଙ୍ଗରେ ଜଡ଼ିତ। ତାର ଫୁଲ୍ ଫର୍ମ ବି ମନେ ରଖିଥିବେ। ବୁଝିହେଲା? Next, what is the name of the hub of medical herbs and plants launched by President Ramnath Kovind at Rashtrapati Bhavan? ବଢ଼ିଆ କଥାଟେ ପିଲାମାନେ। ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦ ଲଞ୍ଚ କରିଛନ୍ତି ଗୋଟେ କ'ଣ ହବ୍, ଯୋଉଟାକି ଆପଣଙ୍କର କାହାକୁ ପ୍ରମୋଟ କରିବା ପାଇଁ ନା Ayurvedic plants and their effect on human body, ତାର ପ୍ରମୋଟ ବା ତାର ଗୁରୁତ୍ୱ କେତେ ତା ପାଇଁ। ଜୀବନ ଉଦ୍ୟାନ, ଜୀବନ ବନମ, ସୁରକ୍ଷା ବନମ, ଆରୋଗ୍ୟ ବନମ। ପିଲାମାନେ, ସଠିକ ଆନ୍ସର କ'ଣ ହେଇଯିବ ଆପଣମାନଙ୍କ ପାଇଁ? ୟେସ୍, ଅପସନ୍ ଡି, ଆରୋଗ୍ୟ ବନମ, ଯୋଉଟାକି ଆପଣଙ୍କର ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦ ଏଇଟାକୁ ଲଞ୍ଚ କରିଛନ୍ତି। ସେଇ ସମୟରେ ବି ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ବୁଝିହେଲା? ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆୟୁର୍ବେଦିର ପ୍ଲାଣ୍ଟର କ'ଣ ମଣିଷ ଉପରେ ପ୍ରଭାବ ରହୁଛି, ଆମ ଶରୀର ପାଇଁ କେତେ ସେଟା ଭଲ ଏବଂ ତାର ଗୁରୁତ୍ୱପୂର୍ଣ୍ଣ କ'ଣ, ତାକୁ ପ୍ରମୋଟ କରିବା ପାଇଁ ସେ ନିଜେ ଗୋଟେ ତାଙ୍କ ରାଷ୍ଟ୍ରପତି ଭବନର ପରିସରରେ କ'ଣ କରିଛନ୍ତି? ଗୋଟେ ହବ୍ଟେ କରିଛନ୍ତି, ମେଡିସିନାଲ ହର୍ବ ପ୍ଲାଣ୍ଟ। ବୁଝିହେଲା ପିଲାମାନେ? କ୍ଲିଅର? ତାର ନାଁ କ'ଣ ଦିଆହେଇଛି? ଆରୋଗ୍ୟ ବନମ, ଯୋଉଟାକି ଆପଣଙ୍କର 11 ନମ୍ବରର ଅପସନ୍ ଡି। କ୍ଲିଅର? ନେକ୍ସଟ ଦେଖିବା ଆପଣମାନଙ୍କର 12 number. Legendary spin bowler Shane Warne, ପିଲାମାନେ ନିଶ୍ଚିତ ଜାଣିଥିବେ, ଦୁଃଖଦ ଖବର ଯେତେବେଳେ ହଠାତ୍ ଏଟା ମାନେ ହଠାତ୍ ଜାଣିବାକୁ ମିଳିଲା, ଆପଣମାନେ ଦେଖିଥିବେ ଟ୍ୱିଟରରେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଥିଲେ ଖେଳାଳିମାନେ, passed away recently, for which country did he played? ସିଏ କେଉଁ ଦେଶରୁ ଖେଳୁଥିଲେ? ପିଲାମାନେ, ଯେଉଁମାନେ ଖେଳ ସାଙ୍ଗରେ, କ୍ରିକେଟ ସାଙ୍ଗରେ ଜଡ଼ିତ ଥିବେ, ସେନ୍ ୱାର୍ନକୁ ଆପଣ ନିଶ୍ଚିତ ଜାଣିଥିବେ। ସେନ୍ ୱାର୍ନ କାହା ସାଙ୍ଗରେ ଜଡ଼ିତ ବୋଲି ଆପଣମାନେ ଭାବୁଛନ୍ତି? ୟେସ୍, ଅପସନ୍ ବି, ଅଷ୍ଟ୍ରେଲିଆ। ସେ ପ୍ରାୟ ଆପଣଙ୍କର ଯଦି ଷ୍ଟାର୍ଟିଂ କଥା କହିବା, ଡେବ୍ୟୁ କଥା କହିବା, ସେ 1992ରେ ଆପଣଙ୍କର ଡେବ୍ୟୁ କରିଥିଲେ। ସେ ପ୍ରାୟ ପାଖାପାଖି 145 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଆପଣଙ୍କର ଫର୍ ଅଷ୍ଟ୍ରେଲିଆ ଏବଂ ସେଥିରେ ଟେଷ୍ଟରେ 708ଟି ୱିକେଟ୍ ନେଇଛନ୍ତି ପିଲାମାନେ। ବୁଝିହେଲା? ବହୁତ ଜଣେ ଆପଣଙ୍କର ସୁନାମଧନ୍ୟ ଖେଳାଳି ବୋଲି ଆପଣମାନେ ନିଶ୍ଚିତ ଜାଣିଥିବେ। ବୁଝିହେଲା? କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ। Ministry of Women and Child Development will launch the Back to School campaign in partnership with which organization? କେଉଁ ଅର୍ଗାନାଇଜେସନ ସାଙ୍ଗରେ ଜଡ଼ିତ ହୋଇ ମିନିଷ୍ଟ୍ରି ଅଫ୍ WNCD, ଯୋଉଟାକି ଆପଣ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କହୁଛନ୍ତି, ସେ ଲଞ୍ଚ କରିଛନ୍ତି କ'ଣ? Back to school campaign. ବଢ଼ିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ। ୟେସ୍, ଆପଣଙ୍କର ଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି, ୟୁନିସେଫ, ଯୋଉଟାକି ଆପଣଙ୍କର ତା ନାଁ କୋଉ ଉତ୍ସବ ଏ ଅଣ୍ଡରରେ ଯାଉଛି ଏ ପ୍ରୋଗ୍ରାମଟି ନା କନ୍ୟା ଶିକ୍ଷା ପ୍ରବେଶ ଉତ୍ସବ। ମନେ ରଖିଥିବେ, କନ୍ୟା ଶିକ୍ଷା ପ୍ରବେଶ ଉତ୍ସବରେ ଏଇ ଯୋଉ କ୍ୟାମ୍ପେନ୍ଟି ହେଇଥିଲା ବ୍ୟାକ୍ ଟୁ ସ୍କୁଲ, ଆପଣଙ୍କର Ministry of Women and Child Development ସେ କାହା ସାଙ୍ଗରେ ମିଶିଥିଲେ, ପାର୍ଟନରସିପ୍ ହେଇଥିଲେ ନା ୟୁନିସେଫ। ବୁଝିଗଲା ପିଲାମାନେ? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 14। ଦ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା, PMBJP, ପିଲାମାନେ ଏହାର ସବୁ ଫୁଲ ଫର୍ମ ମନେ ରଖିବେ, was launch in which year? କେଉଁ ବର୍ଷ ଏଇଟା ଆକ୍ଚୁଆଲି ଲଞ୍ଚ ହେଇଥିଲା? 2006, 2008, 2010, 2012। ୟେସ୍, ଅପସନ୍ ବି ଆପଣଙ୍କର ଠିକ୍ ଆନ୍ସର ହେଇଯିବ। 2008ରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଏଇଟା ଲଞ୍ଚ ହୋଇଥିଲା। ବୁଝିହେଲା? ଚାଲନ୍ତୁ, 15 ନମ୍ବର ଦେଖିବା। Bank of Maharashtra has partner with Mahagram to roll out Bank Sakhi project in which state of India? ଭାରତରେ କେଉଁ ରାଜ୍ୟରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପାର୍ଟନର କରିଛି ମହାଗ୍ରାମ ଟୁ ରୋଲ୍ ଆଉଟ୍ କ'ଣ କରିବା ପାଇଁ ନା ବ୍ୟାଙ୍କ ସଖୀ? କିଏ କହିପାରିବେ? ବଢ଼ିଆ ପ୍ରଶ୍ନ। ୟେସ୍, ଅପସନ୍ ଡି। ପିଲାମାନେ, ଏଇଟା ଓଡ଼ିଶାର ମଧ୍ୟ କରେଣ୍ଟ ଆଫେୟାର ହେଇପାରିବ, ଓଡ଼ିଶା ହେଲା। Next question 16. Name the cargo vessel which has become the longest vessel ever to sail on the river Brahmaputra. ସବୁଠାରୁ ଆପଣଙ୍କର ଗୋଟେ ଲାର୍ଜେଷ୍ଟ ଭେସେଲ କୁହନ୍ତୁ, ଯୋଉଟାକି ଆପଣଙ୍କର cargo vessel which has become the longest, ସବୁଠାରୁ ଲମ୍ବା ମାନେ ଦୀର୍ଘତମ, ଯୋଉଟାକି କୋଉଠି? ବ୍ରହ୍ମପୁତ୍ର ନଦୀରେ ଏଟା ଆପଣଙ୍କର ଦୀର୍ଘତମ, ଯୋଉଟାକି ଭାସମାନ ଆପଣମାନେ କହିପାରିବେ। ସେଇ ଅବସ୍ଥାରେ ଆପଣ ଏଟାକୁ କାର୍ଗୋ ଭେସେଲ ଜାଣିଥିବେ, ଭେସେଲ, ବଡ଼ ବଡ଼ ଭେସେଲ, ଯୋଉଟାକି ଆପଣଙ୍କର ଏମିତି ବି ଟ୍ରାନ୍ସପୋର୍ଟେସନ ପାଇଁ ବହୁତ ବ୍ୟବହାର କରାଯାଏ। ଓକେ, ହେଭି ମେଟେରିଆଲ୍ସ ପାଇଁ ବି ଏ ଭେସେଲ ଗୁଡ଼ାକ ବହୁତ ୟୁଜ୍ କରାଯାଏ। କୁହନ୍ତୁ କ'ଣ ହବ ଜଲ୍ଦି, ସଠିକ ଆନ୍ସର କ'ଣ ହେଇଯିବ ଆପଣମାନଙ୍କ ପାଇଁ? ୟେସ୍, ଅପସନ୍ ଡି, ଯୋଉଟାକି ଆପଣଙ୍କର ରହୁଛି MV Ram Prasad Bismil. ମନେ ରହିଲା? ଏଇ କାର୍ଗୋ ଭେସେଲର ନାଁଟା ମନେ ରଖିଥିବେ, MV Ram Prasad Bismil. ଇଏ ଭେସେଲର ୱେଟ୍ ପ୍ରାୟ ଆପଣମାନଙ୍କୁ ଯଦି କହିବା ୟାର ଲଙ୍ଗ, ତାହେଲେ 90 ମିଟର ରହିବ ଆପଣଙ୍କର ଲଙ୍ଗ ଫ୍ଲୋଟିଲା। ଓକେ, ଏବଂ ତାର ଲଙ୍ଗ ରହିବ 90 ମିଟର ଏବଂ ତାର 26 ମିଟର ରହିବ ୱାଇଡ୍।
ଆଉ loaded with a draft of 2.1 meters। ୟା ବାବଦରେ ଯଦି ଆପଣ ଜାଣିବେ, ମନେ ରଖିଥାନ୍ତୁ ଖାଲି, ବ୍ରହ୍ମପୁତ୍ର ନଦୀରେ ସବୁଠାରୁ ଲଙ୍ଗେଷ୍ଟ ଭେସେଲ, ଯେଉଁଟାକି କାର୍ଗୋ ଭେସେଲ, ତାର ନାଁ ହେଲା MV Ram Prasad Bismil. ମନେ ରହିଲା? 16 number D. 17 number, who has been awarded the coveted Sports Star of the Year Male Award at the 2022 Sports Star Award? ଯେଉଁ ସେରିମନି ହେଉଥିଲା, ସେଥିରେ ଆପଣଙ୍କର ସ୍ପୋର୍ଟସ ଷ୍ଟାର ଏକ୍ସ ଆୱାର୍ଡରେ କାହାକୁ Sports Star of the Year male କ୍ୟାଟେଗୋରୀରେ ମିଳିଲା? ମନେ ରଖିଥିବେ, ଆପଣଙ୍କର ବହୁତ ବଢ଼ିଆ ପ୍ରଶ୍ନ। ଟୋକିଓ ଅଲିମ୍ପିକର ଗୋଲ୍ଡ ମେଡାଲିଷ୍ଟ ଆପଣ ଜାଣିସାରିଥିବେ, ନୀରଜ ଚୋପ୍ରାଙ୍କୁ ଏଇଟା ମିଳିଛି, ଯିଏକି ଆପଣଙ୍କର Sports Star of the Year ମେଲ୍ରେ। ଯଦି ପିଲାମାନେ ମୁଁ ଏଇଠି କହିବି ଫିମେଲରେ ସେଇ Sports Star of the Year female, ତାହେଲେ ମନେ ରଖିଥିବେ ଆମର ଭାରତର ୱେଟ୍ ଲିଫ୍ଟର କିଏ? ମୀରାବାଇ ଚାନୁ, ଯିଏକି ଆମର ସିଲଭର ଜିତିଥିଲେ ଟୋକିଓରେ, ହଁ ନା ନାଇଁ? ଟୋକିଓରେ ସିଲଭର ଜିତିଥିଲେ, ତାଙ୍କୁ ଏଇଥର received Sports Star of the Years female, okay, silver ଟୋକିଓରେ। କ୍ଲିୟର? ବୁଝିହେଲା? ମେଲ୍ରେ ଆପଣଙ୍କର ନୀରଜ ଚୋପ୍ରା ଏବଂ ଫିମେଲରେ କହିଲେ ଆପଣଙ୍କର କିଏ ଆସିଗଲେ? ଆପଣଙ୍କର ଯିଏ ଆମର ୱେଟ୍ ଲିଫ୍ଟର ମୀରାବାଇ ଚାନୁ। ନେକ୍ସଟ କ୍ୱେଶ୍ଚନ ନମ୍ବର 17ରେ ଜାଣିଲେ ଅପସନ୍ ସି। 18 ଦେଖିବା। Aam Aadmi Party leader Bhagwant Mann has been sworn in as the dash Chief Minister of Punjab. ଆପଣମାନେ ଜାଣିଥିବେ, ରିସେଣ୍ଟଲି ପଞ୍ଜାବରେ ଯେଉଁ ଆପଣ AAP, ଯେଉଁଟାକି ଆମ୍ ଆଦମୀ ପାର୍ଟି ସରକାରରେ ଆପଣଙ୍କର ଭଗବନ୍ତ ମନକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭାବରେ କେତେତମ ମୁଖ୍ୟମନ୍ତ୍ରୀ ପଚାରିଛି ପଞ୍ଜାବରେ, କେତେତମ? ମନେ ରଖିଥିବେ, ବଢ଼ିଆ ପ୍ରଶ୍ନ ଅଛି। ଅପସନ୍ ସି, 17ତମ। କେତେତମ ପଞ୍ଜାବର ମୁଖ୍ୟମନ୍ତ୍ରୀ ହିସାବରେ ଆମ୍ ଆଦମୀ ପାର୍ଟିର ଏଇ ଯେଉଁ ଭଗବନ୍ତ ମନ, ସେ କେତେତମ ଲିଡର ଯେଉଁ ଅଛନ୍ତି ଚିଫ ମିନିଷ୍ଟର ଆପଣଙ୍କର 17ତମ ଚିଫ ମିନିଷ୍ଟର ପଞ୍ଜାବରେ। ବୁଝିହେଲା? ଆଉ ଯଦି ଏଇଠି ପଚାରିଦେଲି ତାଙ୍କର ଗଭର୍ଣ୍ଣର କିଏ ପିଲାମାନେ, 18 ନମ୍ବରରେ ଯଦି ଗଭର୍ଣ୍ଣର କଥା ପଚାରିଦେଲି, ମନେ ରଖିଥିବେ ବନୱାରୀଲାଲ ପୁରୋହିତ, ବନୱାରୀଲାଲ ପୁରୋହିତ। କ୍ଲିୟର? ଚାଲନ୍ତୁ next question number 19. Which edition of Surajkund International Craft Mela has been inaugurated recently? Surajkund International Craft Mela ର କେତେତମ ଏଇ ରିସେଣ୍ଟଲି ଇନାଗୁରେଟ୍ ହେଇଛି? ଆପଣମାନେ ମନେ ରଖିଥିବେ ଅପସନ୍ ଡି, ଯେଉଁଟାକି ଆପଣଙ୍କର ଏଇଟା କୋଉଠି ହେଇଥିଲା କହିଲେ ପିଲାମାନେ? 35ତମ ଏଇଟା ହେଇଥିଲା ଆପଣଙ୍କର ଫରିଦାବାଦ। କୋଉ ଜାଗାରେ? ଫରିଦାବାଦ। ଓକେ, ଆକ୍ଚୁଆଲି ଯଦି ଏହାର ହିଷ୍ଟ୍ରି କଥା ଆଲୋଚନା କରିବା, ଏ ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ମେଳା ଯେଉଁଟା ଆପଣ କହୁଛନ୍ତି, ସେଇଟା ଆକ୍ଚୁଆଲି ଏ ମେଳାଟା ପ୍ରଥମେ ଯଦି ଅର୍ଗାନାଇଜଡ ହେଇଥିଲା 1987ରେ ପିଲାମାନେ। କେବେ ହେଇଥିଲା? 1987। ହରିୟାଣାର ଗଭର୍ଣ୍ଣର ଯିଏକି ଆପଣଙ୍କର ବନ୍ଦାରୁ ଦତ୍ତାତ୍ରେୟ, ସିଏ ବି ଆପଣଙ୍କର ଏବଂ CM Manoharlal Khattar ଇଏକୁ ଇନାଗୁରେଟ୍ କରିଥିଲେ ଏଇ ଯେଉଁ ମେଳାଟିକୁ। ଆପଣଙ୍କର ଏଇଟା 35ତମ ମେଳା ଥିଲା, ଯେଉଁଟାକି ଆପଣଙ୍କର ଜାଗାର ନାଁ ହେଲା ଫରିଦାବାଦ। ଯଦି ପୁରୁଣା କଥା ପଚାରିଲା, ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ମେଳା କେବେ ବର୍ତ୍ତମାନ ଷ୍ଟାର୍ଟିଂ ହୋଇଥିଲା ବୋଲି ଯଦି ପ୍ରଶ୍ନ ଆସିଲା, ତାହେଲେ ଆପଣମାନେ କହିପାରିବେ 1987ରେ ଏଇଟା ଫାଷ୍ଟ ମେଳା ଅର୍ଗାନାଇଜଡ ହେଇଥିଲା। ବୁଝିହେଲା? Clear? Next 20, in which city India will host the FIDE Chess Olympiad 222? ପିଲାମାନେ, 2022ରେ କେଉଁ ସହର ଇଣ୍ଡିଆର, which city in India, ଭାରତର କେଉଁ ସହର ହୋଷ୍ଟ କରିବାକୁ ଯାଉଛି FIDE Chess Olympiad? FIDE Chess Olympiad କ'ଣ ଲେ ପିଲାମାନେ? ଏଇଟା କ'ଣ ଆପଣମାନେ ଜାଣିଥିବେ, ଇଣ୍ଟରନ୍ୟାସନାଲ ଆପଣଙ୍କର ଚେସ୍ ଫେଡେରେସନ, ଯେଉଁଟାକି ଆପଣଙ୍କର ୱାର୍ଲଡ, ତାକୁ ବି ୱାର୍ଲଡ ଚେସ୍ ଫେଡେରେସନ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ FIDE ଲେଖା ହେଇଛି, ଇଏ ଆପଣଙ୍କର ତାଙ୍କ ଲାଙ୍ଗୁଏଜ ହିସାବରେ ଲେଖା ହେଇଛି। ହେଲା, କୁହନ୍ତୁ ଏଇଟା କୋଉଠି ଆପଣଙ୍କର ଏଥର କୋଉ ସହରରେ, ଭାରତରେ କେଉଁ ଜାଗାରେ ହେବାକୁ ଯାଉଛି? ମନେ ରଖନ୍ତୁ, ଠିକ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଆପଣଙ୍କର କ'ଣ? ଚେନ୍ନାଇ। ପିଲାମାନେ, ଆକ୍ଚୁଆଲି FIDEଟା କ'ଣ ନା ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ। ବୁଝିହେଲା? ଆକ୍ଚୁଆଲି ୟା ବାବଦରେ ଯଦି କହିବି, ଏଟା ଅରିଜିନାଲି ସିଡ୍ୟୁଲ ହେଇଥିଲା ରୁଷିଆରେ ହେବା ପାଇଁ। ଏଥର ଭାରତରେ ହବାର କିଛି ନଥିଲା, ରୁଷିଆରେ ହେବା ପାଇଁ ଥିଲା। ଆପଣମାନେ ଜାଣିଥିବେ, ରୁଷିଆ ୟୁକ୍ରେନ ଯେଉଁ ଯୁଦ୍ଧ ପାଇଁ ଇଏ ବର୍ତ୍ତମାନ ଭାରତରେ ଡିସାଇଡ୍ କରାଯାଇଛି ହେବ ଏବଂ ଭାରତରେ କେଉଁ ଜାଗାରେ ହେବ ନା ଚେନ୍ନାଇରେ ହେବ। ବୁଝିହେଲା? ଆଉ ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା it is the first time in India is hosting. ପିଲାମାନେ, ଏଇଟା ହେଲା ଫାଷ୍ଟ ଟାଇମ୍, ସେଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନଟି। ଭାରତ ଏଇଟା ପ୍ରଥମ ଥର ପାଇଁ ରୁଷିଆରେ ହବା କଥା, ୟୁକ୍ରେନ ରୁଷିଆ ଭିତରେ ଥିବା ଯେଉଁ ବର୍ତ୍ତମାନ ଅସୁବିଧା ପାଇଁ ଭାରତରେ ହେଉଛି। ଆଉ ଏଇଟା କେବେ ହବ ନା ଆପଣଙ୍କର 26 ଜୁଲାଇରୁ 8 ଅଗଷ୍ଟ 2022, 26 ଜୁଲାଇରୁ 8 ଅଗଷ୍ଟ 2022। ମନେ ରହିଲା? କ୍ଲିଅର? ବୁଝିହେଲେ? ଆଉ କିଛି ପ୍ରଶ୍ନ ଏଠି ଆସିବ। ହଁ, ଏଇ ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ ଯୋଉଟା FIDE କହିଲି, ତାର ଯଦି ହେଡକ୍ୱାର୍ଟର ପଚାରିଦେଲା ପିଲାମାନେ କ'ଣ କରିବା? ୟେସ୍, ମନେ ରଖିଥିବେ ଲାଉଜେନ୍, ଯୋଉଟାକି ଆପଣଙ୍କର ସୁଇଜରଲ୍ୟାଣ୍ଡ ହେଲା, ସୁଇଜରଲ୍ୟାଣ୍ଡ ଲାଉଜେନ୍।
ଜାଗାର ନାଁ। ଆଉ ଯଦି ଆପଣଙ୍କର ତାଙ୍କର ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ପଚାରନ୍ତି, ତାହେଲେ ଆର୍କାଡି ଡୋଭରକିଚ। ଓକେ, ଆପଣମାନେ ମନେ ରଖିଥିବେ, ଆର୍କାଡି ଆପଣଙ୍କର ଡୋଭରକୋଭିଚ। କ୍ଲିଅର? ଏଇଟା ଜାଣିଗଲେ। ମୁଁ ୟାର ପିଡିଏଫ୍ ସବୁ ଆପଣମାନଙ୍କୁ ଦେବି, ଆପଣ ଟେଲିଗ୍ରାମରେ କଲେକ୍ସନ୍ କରିନେବେ। ଇଏ କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର ଜାଣିଗଲେ ଆପଣଙ୍କର ଅପସନ୍ ବି ହେଲା correct answer. 21, the International Day of Forest was celebrated every year on which date? କେଉଁ ତାରିଖରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ ପାଳନ କରାଯାଏ ପ୍ରତ୍ୟେକ ବର୍ଷ? ମନେ ରଖିଥିବେ, ଆପଣଙ୍କର ଏଠି ସଠିକ୍ ଆନ୍ସର ହେଇଯିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏ ଡେ ଜାଣିବାର, ମାର୍ଚ୍ଚ 21। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 21, ଅପସନ୍ ବି। ଆକ୍ଚୁଆଲି ଏଇଟା ଯେଉଁ ପ୍ରଥମେ ଆରମ୍ଭ ହୋଇଥିଲା ପିଲାମାନେ, ଏଇଟା କାହା ଦ୍ୱାରା ତିଆରି ହେଇଥିଲା ବା ଆବିଷ୍କାର ଫାଉଣ୍ଡେଡ୍ ହେଇଥିଲା ଜାଣିଛନ୍ତି? ଏଇ ଯେଉଁ ଡେଟା ପାଳନ କରିବା, ଏଇ ଆପଣଙ୍କର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଯାହାକୁ ଆପଣ FAO ବୋଲି କହୁଛନ୍ତି, Food and Agriculture Organization and United Nation ଦୁଇ ଜଣ ମିଶିକି ଏଟାକୁ ଫର୍ମ କରିଥିଲେ। କେବେ କରିଥିଲେ ନା ଇନ୍ 2012, 2012ରେ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବର୍ଷର ଆପଣଙ୍କର କେତେ, ପ୍ରତ୍ୟେକ ବର୍ଷର 21 ମାର୍ଚ୍ଚକୁ ଆପଣଙ୍କ ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ ବୋଲି ପାଳନ କରାଯାଉଛି। କ୍ଲିଅର? ଚାଲନ୍ତୁ, 22 number, at which institution the Indian Army has announced the establishment of General Bipin Rawat Memorial Chair? ବହୁତ ବଢ଼ିଆ ପ୍ରଶ୍ନ, ଆପଣମାନେ ଜାଣିଥିବେ ଇଏ ଦୁଃଖଦ ଘଟଣା। ଜେନେରାଲ ବିପିନ ରାୱତ ମେମୋରିଆଲ ଚେୟାର ବନେଇବା ପାଇଁ, ଆପଣଙ୍କର ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ନାଁରେ, ଜେନେରାଲ ବିପିନ ରାୱତଙ୍କ ନାଁରେ କେଉଁ ଇନଷ୍ଟିଟ୍ୟୁସନ ଭାରତର ଆର୍ମି ଆନାଉନ୍ସ କରିଛି? ଅପସନ୍ ଦେଖନ୍ତୁ ଆପଣମାନେ। ୟେସ୍, ଠିକ୍ ଆନ୍ସର ହେଇଯିବ ଆପଣମାନଙ୍କୁ option A, United Service Institution of India, USI। ଆପଣଙ୍କର ଆର୍ମିର ଚିଫ୍ ଜେନେରାଲ କିଏ ପିଲାମାନେ? ତାଙ୍କ ନାଁ ଏମ୍ ଏମ୍, ଆପଣ ଜାଣିଥିବେ ନରବନେ। ଆକ୍ଚୁଆଲି ଏମ୍ ଏମ୍ ହେଲା ମନୋଜ ମୁକୁନ୍ଦ ନରବନେ ଆନାଉନ୍ସ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସିପାରେ, ଆର୍ମିର ଚିଫ୍, ବର୍ତ୍ତମାନ ଆର୍ମିର ଚିଫ୍ ଯଦି ଜେନେରାଲ ପଚାରୁଛନ୍ତି କିଏ? ଜେନେରାଲ ମନୋଜ ମୁକୁନ୍ଦ ନରବନେ ବା ଆପଣ ଏମ୍ ଏମ୍ ନରବନେ କହିପାରିବେ, ଯିଏ ଆନାଉନ୍ସ କରିଛନ୍ତି ଗୋଟେ ସେଟିଂ କରିବା ପାଇଁ। କ'ଣ? Setting up a chair of excellence in memory of India's first Chief of Defence Staff. କିଏ ସିଏ ପ୍ରଥମ ଫାଷ୍ଟ ଚିଫ୍ ଡିଫେନ୍ସ ଷ୍ଟାଫରେ? ଜେନେରାଲ ବିପିନ ରାୱତ। ମନେ ରହିଲା? ମନେ ରହିଲା? କେଉଁଠାରେ ନା USI, United Service Institution of India. Clear? 23କୁ ଯିବା। ସର୍ଦ୍ଦାର, ଆପଣ ଏଇଟା ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଇଏ ଆପଣଙ୍କର ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଆପଣଙ୍କ ଏ ପ୍ରଶ୍ନ ଆସିପାରେ। Sardar Berdimuhamedow has been elected as the president of which country? କେଉଁ ଦେଶର ରାଷ୍ଟ୍ରପତି ଭାବେ ସିଏ ଇଲେକ୍ଟେଡ୍ ହୋଇଛନ୍ତି? ମନେ ରଖିଥିବେ, ଏଠି ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ତୁର୍କମେନିସ୍ତାନ। 23 ନମ୍ବର ଆନ୍ସର ହେଇଯିବ ତୁର୍କମେନିସ୍ତାନରେ ବର୍ତ୍ତମାନ ପ୍ରେସିଡେଣ୍ଟ ସର୍ଦ୍ଦାର ବର୍ଦିମୁଖମେଦୋଭ। ମନେ ରହିଲା? Next 24, India's first World Peace Centre, ଭାରତର ପ୍ରଥମ ବିଶ୍ୱ ଶାନ୍ତି କେନ୍ଦ୍ର, is being established in which city of the country? ଭାରତର କେଉଁ କଣ୍ଟ୍ରିରେ, ଆପଣଙ୍କର ଭାରତର କେଉଁ ଜାଗାରେ, ଆମ ଦେଶର କେଉଁ ସହରରେ ଏଇଟାକୁ ପ୍ରଥମ ଥର ପାଇଁ ଏଷ୍ଟାବ୍ଲିଶ ହୋଇଛି? ଆପଣଙ୍କର ଠିକ୍ ଆନ୍ସର ହେଇଯିବ ଅପସନ୍ ଭିତରୁ ଅପସନ୍ ଡି, ଗୁରୁଗ୍ରାମ। ମନେ ରଖିଥିବେ, ଗୁରୁଗ୍ରାମରେ ଆପଣଙ୍କର ଇଣ୍ଡିଆର, ଭାରତର ପ୍ରଥମ ୱାର୍ଲଡ ପିସ୍ ସେଣ୍ଟର ଏଷ୍ଟାବ୍ଲିଶ ହୋଇଛି। କ୍ଲିଅର? 24 ନମ୍ବର ଜାଣିଲେ। 25 ନମ୍ବର ଦେଖିବା। ଇଣ୍ଡିଆଜ ଫାଷ୍ଟ, ଆପଣଙ୍କର ଏଇଟା କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି, ଏଠି ବି ଆନ୍ସର ଆପଣଙ୍କର ସେମ୍ ରହିବ। ପିଲାମାନେ, ଏଠି ମନେ ରହିଲା? ଇଏ ରିପିଟ୍ ହେଇଯାଇଛି। ଏଇଠି ଆଉ ଗୋଟେ ପଏଣ୍ଟ କହିଦେଉଛି, ଆପଣମାନେ ମନେ ରଖିପାରିବେ ଏଇ କ୍ୱେଶ୍ଚନ୍ ପାଇଁ। ଯେଉଁ ଆମେ କ୍ୱେଶ୍ଚନ୍ ନମ୍ବର ପଢ଼ୁଥିଲେ ଏଇ କିଛି ସମୟ ପୂର୍ବରୁ, ଯେ ଗୋଟେ ମେଳା ବାବଦରେ ପଢ଼ୁଥିଲେ, ସେଇ ମେଳାରେ ଆଉ ଗୋଟେ ଏକ୍ସଟ୍ରା ପ୍ରଶ୍ନ ଆପଣମାନଙ୍କ ପାଇଁ ହେଇଯିବ। ଯେଉଁ ଫରିଦାବାଦରେ ଆପଣଙ୍କୁ ଦେଖାଉଥିଲେ, ଏଇଠି ଦେଖିପାରିବେ। ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ହେଇପାରିବ ଆପଣମାନଙ୍କ ପାଇଁ। ମନେ ରଖିଥିବେ ଯେ which edition of Surajkund International Craft ମେଳାରେ, ଏଇଠି ଗୋଟେ ଏକ୍ସଟ୍ରା ପଏଣ୍ଟ ମନେ ରଖିଦିଅନ୍ତୁ ଯେ ଏଇଥର ଆପଣଙ୍କର ସେଠାରେ ଯେଉଁ ମେଳାରେ ଗୋଟେ ଡିକ୍ଲେୟାର ହୁଏ ଥିମ୍ ଅଫ୍ ଷ୍ଟେଟ୍, ଯେଉଁ ଇଣ୍ଟରନ୍ୟାସନାଲ ସୁରଜକୁଣ୍ଡ କ୍ରାଫ୍ଟରେ ଥିମ୍ ଅଫ୍ ଷ୍ଟେଟ୍କୁ କାହାକୁ ବୋଲି ଦିଆଯାଇଛି, କେଉଁ ଷ୍ଟେଟ୍କୁ ଥିମ୍ ଅଫ୍ ଷ୍ଟେଟ୍ ବୋଲି ଡିକ୍ଲେୟାର କରାଯାଇଛି? ମନେ ରଖିଥିବେ, ତାର ଆନ୍ସର ହେବ ଜାମ୍ମୁ କାଶ୍ମୀର ପିଲାମାନେ। ହେଲା, ଏ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟଟେ, ଆପଣମାନେ ମନେ ରଖିଥିବେ ତା ବାବଦରେ ପ୍ରଶ୍ନ। କ୍ଲିଅର? ଚାଲନ୍ତୁ, 24 ନମ୍ବର ଜାଣିଲେ, 25 ନମ୍ବର ଜାଣିଲେ। 25 ନମ୍ବର କ୍ୱେଶ୍ଚନ୍ ରିପିଟ୍ ହେଇଯାଇଥିଲା, ତା ବାବଦରେ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଆମେ ଏଇଠି ଜାଣିଲେ। ମୁଁ ତାକୁ ପିଡିଏଫ୍ରେ ଦେଇଦେବି ଯାହା କହିଛି। ଓକେ, କ୍ୱେଶ୍ଚନ୍ ନମ୍ବର 26 ଦେଖିବା ଆପଣମାନଙ୍କ ପାଇଁ କ'ଣ ଅଛି। କ୍ୱେଶ୍ଚନ୍ 26ରେ ଅଛି, who is the author of the book length poem titled Monsoon, ଯୋଉଟାକି ପବ୍ଲିଶଡ ବାଇ ସାହିତ୍ୟ ଏକାଡେମୀ? କିଏ ଏଥିରେ ଅଥର ଅଛନ୍ତି ଯୋଉ ବୁକ୍ର ଟାଇଟେଲ ଦିଆହେଇଛି ମନସୁନ୍? କ'ଣ ହବ ଆପଣମାନଙ୍କ ପାଇଁ 26ରେ? Yes, option C, Abhay Kumar.
ମୁଁ କହି ରଖିବି ଏଇଠି, ସାହିତ୍ୟ ଏକାଡେମୀ ପ୍ରଥମେ ଯଦି ଆମେ କଥା ହେବା ସାହିତ୍ୟ ଏକାଡେମୀ ବାବଦରେ, ମୁଁ ଆପଣଙ୍କୁ ୟା ଉପରେ ସ୍ପେଶାଲ ଭିଡ଼ିଓ ବି ଦେଇଛି, ଆପଣମାନେ ଜିକେ ସେକ୍ସନରେ, କରେଣ୍ଟ ଆଫେୟାର ସେକ୍ସନରେ ପାଇପାରିବେ। Actually was established on 12th March. Sahitya Akademi ଆପଣଙ୍କର 12th March 1954ରେ ଏଷ୍ଟାବ୍ଲିଶ ହୋଇଥିଲା। ଓକେ, ଆଉ ଫାଷ୍ଟ ବୁକ୍ ଯଦି ଆମେ କହିବା published by the academy, academy ଦ୍ୱାରା ପ୍ରଥମ ବହି ପବ୍ଲିଶଡ ହେଇଥିଲା, ସେଟା ହେଲା ଭଗବାନ ବୁଦ୍ଧ। କାହା ଦ୍ୱାରା ହେଇଥିଲା ଭଗବାନ ବୁଦ୍ଧ? ସେ ବହିଟା ଆପଣଙ୍କର ଡି ଡି କୋସମ୍ବି। ଓକେ, ଆପଣଙ୍କର 1956, 1956ରେ। କ୍ଲିଅର? ମନେ ରଖିଥିବେ, ଏଇଟା ଆକ୍ଚୁଆଲି ମରାଠୀ ଲାଙ୍ଗୁଏଜରୁ ହିନ୍ଦୀ ଲାଙ୍ଗୁଏଜକୁ ଏଇଟା ଟ୍ରାନ୍ସଲେସନ ହୋଇଥିଲା। ପ୍ରଥମ ବହି ଏକାଡେମୀ ଦ୍ୱାରା ଆପଣଙ୍କର ପବ୍ଲିଶ ହେଇଥିଲା ଭଗବାନ ବୁଦ୍ଧ, କାହା ଦ୍ୱାରା? ବାଇ ଡି ଡି କୋସମ୍ବି, ସେ ବହି ଯିଏ ଲେଖିଥିଲେ। କ୍ଲିଅର? ଚାଲନ୍ତୁ, who defeated India's Lakshya Sen in the All England Open Badminton World Championship 2022 to won men single title? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ଇଏ ଖେଳ ବାବଦରେ ନିଶ୍ଚିତ ପରୀକ୍ଷାରେ ପ୍ରଶ୍ନ ପାଇବେ। ମନେ ରଖିଥିବେ, ଏଥର ଯେତେବେଳେ ଇଣ୍ଡିଆର ଲକ୍ଷ୍ୟ ସେନକୁ କିଏ ହରାଇଥିଲେ, ହୁ ଡିଫିଟେଡ୍, ଯିଏକି ଏଥର ସିଙ୍ଗଲ ଟାଇଟେଲ ଜିତି ଯାଇଛନ୍ତି ହରେଇକି? ଅପସନ୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ସି, ଯୋଉଟାକି ଭିକ୍ଟର ଆକ୍ସେଲସନ୍। ଓକେ, ଭିକ୍ଟର ଆପଣଙ୍କ ଜିତି ଯାଇଛନ୍ତି ଏଥରକର ଡେନମାର୍କର ଭିକ୍ଟର। ଆପଣ ଯଦି କଣ୍ଟ୍ରି କଥା କହିବା, ଇଏ ହେଲେ ଡେନମାର୍କର, ମନେ ରଖିଥିବେ ଡେନମାର୍କ ହେଲା। ଆପଣଙ୍କର ଟାଇଟେଲ ନେଇଛନ୍ତି ମେନ୍ ସିଙ୍ଗଲ ଟାଇଟେଲ, କାହାକୁ ହରାଇକି ନା ଭାରତର ଲକ୍ଷ୍ୟ ସେନ। କ୍ଲିଅର? ଆଉ ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖନ୍ତୁ ସେଇ ଗେମ୍ ଉପରେ, ଏଇ ଯେଉଁ ଆପଣଙ୍କର ଅଲ୍ ଇଂଲଣ୍ଡ ଓପେନ୍ ବ୍ୟାଡମିଣ୍ଟନରେ ଯେଉଁଟା ୱାର୍ଲଡ ଚାମ୍ପିଅନସିପ୍ 2022 ଉପରେ ଆଉ କିଛିଟା ପଏଣ୍ଟ। ଏଇଟା ମେନ୍ରେ ଜାଣିଲେ, ସିଙ୍ଗଲ ଟାଇଟେଲ ଓମେନ୍ରେ ବି ଜାଣନ୍ତୁ ଆମର ୟାମାଗୁଚି ଆକାନେ ଜାପାନ କଣ୍ଟ୍ରିର। ଓକେ, ମେନ୍ସ ଡବଲ ଟାଇଟେଲ ଆପଣ ଦେଖିପାରିବେ କିଏ କିଏ ପାଇଛନ୍ତି, ଇଣ୍ଡୋନେସିଆରୁ ଦୁଇ ଜଣ। ଓକେ, ଆଉ ୱମେନ୍ସ ଡବଲ ଟାଇଟେଲ ବି ଆପଣ ମନେ ରଖିବେ, ମୁଁ ଆପଣଙ୍କୁ ଦେଇଦେଇଛି ନାମି ଚିହାରୁ ଆପଣଙ୍କର ଜାପାନ କଣ୍ଟ୍ରିରୁ, ଏବଂ ମିକ୍ସଡ ଡବଲ ଟାଇଟେଲ ଆପଣଙ୍କର ଆଉ ଦୁଇ ଜଣ ପାଇଛନ୍ତି ଜାପାନରୁ। ମନେ ରଖିବେ, ଇଏ ନିହାତି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଆସିବ ଇଏ ଚାରୋଟି। ବୁଝିହେଲା? ଇଏ ଗୋଟେ ଟୋଟାଲ ଇଏ ଯୋଉ All England Open Badminton World Championship 2022ର ଗୋଟେ ଲିଷ୍ଟ ପାଇଗଲେ। ଏଇଟା ଆପଣଙ୍କର ହେଇଗଲା ବ୍ୟାଡମିଣ୍ଟନ ମେନ୍ ସିଙ୍ଗଲ ଟାଇଟେଲ, ଇଏ ହେଇଗଲା ଓମେନ୍ ସିଙ୍ଗଲ ଟାଇଟେଲ, ଇଏ ଆପଣଙ୍କର ମେନ୍ସ ଡବଲ, ଓମେନ୍ସ ଡବଲ, ଇଏ ମିକ୍ସ ଡବଲ ଟାଇଟେଲ। କ୍ଲିୟର? ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 28 କୁ ଦେଖିବା। 28ର ଅପସନ୍ ଅଛି ଦେଖନ୍ତୁ, Katalin Novak has been elected as the first female president of which country? ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଦେଖନ୍ତୁ, କେଉଁଠାରେ କ୍ୟାଟଲିନ୍ ନୋଭାକ ଯିଏକି ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ଇଲେକ୍ଟେଡ୍ ହୋଇଛନ୍ତି? ଠିକ୍ ଆନ୍ସର ହବ ଅପସନ୍ ଏ, ହଙ୍ଗେରୀ। ହେଲା, କ୍ୟାପିଟାଲ ତ ଜାଣିଥିବେ, ହଙ୍ଗେରୀ ବୁଦାପେଷ୍ଟ। ହେଲା, 28 ନମ୍ବର ଆନ୍ସର ଜାଣିଲେ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର ଦେଖିବା 29। Which football team has won their first Indian Super League title in 2022? ଆପଣମାନେ ଜାଣିଥିବେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେମିତି ଆଇପିଏଲ୍ ରୁ ପ୍ରଶ୍ନ ଆସେ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ କ୍ରିକେଟ ଉପରେ, ସେଭଳିଆ ଇଣ୍ଡିଆନ୍ ସୁପର ଲିଗ୍ ଟାଇଟେଲ ଆପଣଙ୍କର ଫୁଟବଲ ଉପରେ ପ୍ରଶ୍ନ ପଚାରିଛି। କେଉଁ ଯିଏକି ପ୍ରଥମ ଥର ପାଇଁ 2022ରେ କେଉଁ ଫୁଟବଲ ଟିମ୍ ଏଥର ଟାଇଟେଲ ଜିତିଛି, ଓନ୍ କରିଛନ୍ତି ମାନେ ଜିତିଛନ୍ତି? 29ର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଏ, ହାଇଦ୍ରାବାଦ। ଆପଣଙ୍କର ହାଇଦ୍ରାବାଦ ଜିତିଛନ୍ତି। କାହାକୁ ହରେଇକି ନା ଆପଣ କେରଲା ବ୍ଲାଷ୍ଟର୍ସ ସେଇ ଟିମ୍କୁ ହରେଇକି ଇଣ୍ଡିଆନ୍ ସୁପର ଲିଗ୍ ଟାଇଟେଲ 2022ରେ ଜିତିଛନ୍ତି। ମନେ ରହିଲା? 29ର ଆନ୍ସର ଜାଣିଲେ ଏ, 28ର ତ ଜାଣି ଯାଇଥିଲେ। 30, India observe dash annually on 23rd March to remember the sacrifice made by freedom fighters Bhagat Singh, Rajguru, Sukhdev. ଏମାନଙ୍କୁ ମନେ ରଖିବା ପାଇଁ, ତାଙ୍କର ଯେଉଁ ସ୍ୱାଧୀନତା ସାକ୍ରିଫାଇସ୍ କରିଥିଲେ ଦେଶ ପାଇଁ, ତାଙ୍କ ଜୀବନକୁ ସେମାନେ ବଳି ଦେଇ ଦେଇଥିଲେ। ଏଇ ଯେଉଁ 23 ମାର୍ଚ୍ଚରେ ଆମ ଭାରତ କ'ଣ ପାଳନ କରୁଛି? ଶହୀଦ ଦିବସ, ସଦ୍ଭାବନା ଦିବସ, ପରାକ୍ରମ ଦିବସ, ବିଜୟ ଦିବସ। କ'ଣ ହବ ଆପଣମାନଙ୍କର ଆନ୍ସର? ୟେସ୍, ଅପସନ୍ ଏ, ଶହୀଦ ଦିବସ। ଆପଣଙ୍କର ଜାଣିଥିବେ ଭଗତ ସିଂ, ରାଜଗୁରୁ, ସୁଖଦେବ, ଯିଏକି 1931 ମସିହାରେ ଆପଣଙ୍କୁ ଫାଶୀ କଥା ଜାଣିଥିବେ, 1931 ମସିହାରେ ସେଇଟାକୁ ତାଙ୍କ ସାକ୍ରିଫିକେସନକୁ ମନେ ରଖିବା ପାଇଁ ଭାରତ ଆମର ଦେଶ ଆନୁଆଲି 23 ମାର୍ଚ୍ଚରେ କ'ଣ ପାଳନ କରୁଛି? ଶହୀଦ ଦିବସ। ମନେ ରହିଲା? 30 ନମ୍ବର ଜାଣିଗଲେ। ଚାଲନ୍ତୁ 31 ନମ୍ବର ଦେଖିବା। World Meteorological Day 2022 observe on 23rd March annually. 23 ମାର୍ଚ୍ଚରେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ଆପଣଙ୍କର ବର୍ଷକୁ ପାଳନ କରେ ତାଙ୍କର। What is the theme of the World Meteorological Day 2022? ଏଇ ବର୍ଷର ଏ ଯେଉଁ ପାଳନ ହେଇଛି, ତାର ଥିମ୍ କ'ଣ ରଖାହେଇଛି? ମନେ ରଖିଥିବେ, ବଢ଼ିଆ ପ୍ରଶ୍ନ ଏଇଟା, ଆପଣଙ୍କୁ କାମରେ ଲାଗିବ। ଅପସନ୍ ଡି, ତାର ଥିମ୍ ରଖାହେଇଛି early warning and early action.
ମନେ ରହିଲା? ତେଣୁ ଏଇଠି ପ୍ରଶ୍ନ ଆସିବ, ସାର୍, ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯଦି ଆପଣ ଅର୍ଗାନାଇଜେସନ କଥା କହିବେ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ତାର ହେଡକ୍ୱାର୍ଟର କୋଉଠି ପଚାରିଦେବ ଯଦି ପରୀକ୍ଷାରେ, ଟିକେ ଛୋଟ ନୋଟଟେ କରିଦେଇଥାନ୍ତୁ, ଜେନିଭା, ସୁଇଜରଲ୍ୟାଣ୍ଡ। ହେଲା, ସୁଇଜରଲ୍ୟାଣ୍ଡ ଜେନିଭା। କ୍ଲିୟର? ଜାଣିହେଲା ନା ଜାଣିହେଲାନି? 31 ଆନ୍ସର ଜାଣିଲେ ଅପସନ୍ ଡି। ନେକ୍ସଟ ଦେଖିବା ଆପଣଙ୍କର 32 କ'ଣ? On occasion of Shaheed Diwas, Prime Minister Narendra Modi to inaugurate Biplobi Bharat Gallery via video conferencing in which state? ସେ କହୁଛନ୍ତି, ଶହୀଦ ଦିବସର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି ଗୋଟେ ବିପ୍ଳବୀ ଭାରତ ଗ୍ୟାଲେରୀ ଭିଡ଼ିଓ କନଫରେନ୍ସ ଦ୍ୱାରା କେଉଁ ରାଜ୍ୟରେ? ଅପସନ୍ ହେଇଯିବ ଆପଣମାନଙ୍କ ପାଇଁ ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଗୁଜୁରାଟ, ମଧ୍ୟପ୍ରଦେଶ। ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯୋଉଟାକି ଆପଣଙ୍କର ୱେଷ୍ଟ ବେଙ୍ଗଲ। ଆପଣମାନେ ଜାଣିଥିବେ, ଏଟ୍ ଭିକ୍ଟୋରିଆ ମେମୋରିଆଲ ହଲରେ ଏଇଟା ଆପଣଙ୍କର ହେଇଛି। କ'ଣ? ବିପ୍ଳବୀ ଭାରତ ଗ୍ୟାଲେରୀ। ମନେ ରହିଲା? ଚାଲନ୍ତୁ, question number 33. According to the World Air Quality Report 2021, Bangladesh placed at biggest polluter. What is the rank of India in this report? ଏଇ ଯୋଉ ରିପୋର୍ଟରେ ଦେଇଛନ୍ତି କିଏ, ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2021 ଅନୁସାରେ ଭାରତର ସ୍ଥାନ କୋଉଠି? ମନେ ରଖିଥାନ୍ତୁ, ଠିକ୍ ଆନ୍ସର ହେଲା ଅପସନ୍ ଡି, ଯୋଉଟାକି 5 ନମ୍ବରରେ ଭାରତ ଅଛି। ବାଂଲାଦେଶ, ଚାଦ ଆପଣଙ୍କର, ତାପରେ ଆସିବ ଆପଣଙ୍କର କୋଉଟା? ପାକିସ୍ତାନ, ତାଜିକିସ୍ତାନ, ତାପରେ ଇଣ୍ଡିଆ। ମନେ ରଖିଥିବେ, ଏଇଟାର ଗୋଟେ ଭଲ ପ୍ରଶ୍ନ ଆସେ। Delhi ranked world's most populated capital city for the fourth consecutive year. ମନେ ରହିଲା କ'ଣ କହିଲି? ଦିଲ୍ଲୀ ର୍ୟାଙ୍କ ରହୁଛି ୱାର୍ଲଡର ସବୁଠାରୁ ମୋଷ୍ଟ ପଲ୍ୟୁଟେଡ୍ କ୍ୟାପିଟାଲ ସିଟି। ମନ ଦେଇକି, କ୍ୟାପିଟାଲ ସିଟି, ଯୋଉଟାକି ଫୋର୍ଥ କନଜିକ୍ୟୁଟିଭ ଇୟର, ମାନେ ଲଗାତାର 4 ବର୍ଷ ହେଲା। ଦେଖନ୍ତୁ ସିଚୁଏସନ ଆପଣ କେମିତି ଆମର ଏୟାର କ୍ୱାଲିଟିର ଦିନକୁ ଦିନ କଣ୍ଡିସନ ଖରାପ ହେବାକୁ ଯାଉଛି। 34 ଦେଖନ୍ତୁ। The Indian Army has conducted Suraksha Kavach 2 joint security exercise with which state police? ସେ କହୁଛି, ଭାରତର ଇଣ୍ଡିଆନ ଆର୍ମି ଗୋଟେ କଣ୍ଡକ୍ଟ କରିଛନ୍ତି ସୁରକ୍ଷା କବଚ 2 ଗୋଟେ ଜଏଣ୍ଟ ସିକ୍ୟୁରିଟି ଏକ୍ସରସାଇଜ, କେଉଁ ପୋଲିସ, କେଉଁ ରାଜ୍ୟର ପୋଲିସଙ୍କ ମିଳିତ ଦ୍ୱାରା ହେଇଛି? ଆପଣଙ୍କର ଠିକ୍ ଆନ୍ସର ହେଇଯିବ 34 ଅପସନ୍ ବି, ଯୋଉଟାକି ଆପଣଙ୍କର ମହାରାଷ୍ଟ୍ର ପୋଲିସ। କେଉଁ ଜାଗାରେ ହେଇଥିଲା? ଏଟ୍ ଲୁଲନଗର, ଆପଣଙ୍କର ପୁନେରେ 22 ମାର୍ଚ୍ଚ 2022ରେ ଏଇଟା ହେଇଥିଲା। ହେଲା, ମନେ ରଖିଥିବେ, ଜାଗା ନାଁ ପଚାରିଲେ ପୁନେରେ ହେଇଥିଲା। ନେକ୍ସଟ ଆପଣଙ୍କର, what is the largest exported items among all fresh fruits category from India? ଭାରତର ଯୋଉ ରିପୋର୍ଟ ଅନୁସାରେ ସବୁ ଫ୍ରେଶ ଫ୍ରୁଟ୍ସ କ୍ୟାଟେଗୋରୀରୁ ଲାର୍ଜେଷ୍ଟ ଏକ୍ସପୋର୍ଟ ହେଉଥିବା କେଉଁ ଫ୍ରୁଟ୍ସର ନାଁ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଅପସନ୍ ଅଛି। ୟେସ୍, ଅପସନ୍ ଏ ପିଲାମାନେ ମନେ ରଖିଥିବେ, ଫ୍ରେଶ ଗ୍ରେପ୍ସ, ଅଙ୍ଗୁର। ହେଲା, ଆପଣଙ୍କର 35ର ଆନ୍ସର ହେଇଗଲା option A. 36, what is the theme for WHO whose World Hearing Day 2022? World Hearing Day 2022 ର ଏ ବର୍ଷର ଥିମ୍ କ'ଣ ଥିଲା? ଆପଣ ଆଗେ କହିଲେ ଏଇଟା କେବେ ପାଳନ କରାଯାଏ? 36ରେ ଏଇଟା କେବେ ପାଳନ କରାଯାଏ? ପିଲାମାନେ ମନେ ରଖିଥିବେ, every year March 3, every year March 3ରେ ପାଳନ କରାଯାଏ ୱାର୍ଲଡ ହିୟରିଂ ଡେ। ଏ ବର୍ଷର ତାଙ୍କର ଥିମ୍ ରଖାଯାଇଛି 2022ରେ ଆପଣଙ୍କର option A, to hear for life, listen with care. To hear for life, listen with care. ଭଲ ଲାଗୁଛି ନା ନାହିଁ ପିଲାମାନେ? ବାସ୍, ଯଦି ମନକୁ ପାଉଥିବ ଖାଲି ଲାଇକ୍ଟେ କରନ୍ତୁ ଏବଂ ସବୁ କରେଣ୍ଟ ଆଫେୟାର ଆପଣ ଭିଡ଼ିଓ ତାର ପିଡିଏଫ୍ ପାଇପାରିବେ ଯଦି ଆପଣ ଚ୍ୟାନେଲଟିକି ସବସ୍କ୍ରାଇବ୍ କରୁଛନ୍ତି। ଏଇ ଲିଙ୍କରେ ଆପଣ ଚ୍ୟାନେଲ ଦେଖୁଥିବେ, ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଯୋଡ଼ି ଯାଆନ୍ତୁ, ସବୁ ପିଡିଏଫ୍ ପାଇବେ। Question number 37, when is the National Security Day celebrated in India? କେବେ ନ୍ୟାସନାଲ ସିକ୍ୟୁରିଟି ଡେ ପାଳନ କରାଯାଏ ଭାରତରେ? Yes, option B, March 4. 38 କି ଯିବା। In March 2022, dash become the first state to go paperless assembly, ବହୁତ important, proceeding under National e Vidhan application. ଏଇ ଯୋଉ ଆପଣଙ୍କର ନ୍ୟାସନାଲ ଇ ବିଧାନ ଆପ୍ଲିକେସନରେ କେଉଁ ମାର୍ଚ୍ଚ ମାସରେ କେଉଁ ସରକାର ବା କେଉଁ ରାଜ୍ୟ ଯିଏକି ପେପରଲେସ୍ ଆସେମ୍ବଲିରେ ପ୍ରଥମ ବୋଲି ଗଣନା କରାଯାଉଛି, ଧରାଯାଉଛି? ଆପଣଙ୍କର 38ର ଆନ୍ସର ହେଇଯିବ option B, Nagaland became the first state to go paperless. କାହା ଅଣ୍ଡରରେ? ଯୋଉଟା ଆମର ହେଇଛି ନ୍ୟାସନାଲ ଇ ବିଧାନ ଆପ୍ଲିକେସନ। ମନେ ରହିଲା? 39 କି ଦେଖିବା। For which movie Jessica Chastain, ଆପଣଙ୍କର ମୁଁ ଏଇଟାର ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଜାଣିଥିବେ, ଓସ୍କାର ଆୱାର୍ଡ ବା ତାକୁ ଏକାଡେମୀ ଆୱାର୍ଡ ବୋଲି କୁହାଯାଏ, ତା ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ କରିଥିଲି। 94 Academy Award for best actress କେଉଁ ମୁଭି ପାଇଁ ତାଙ୍କୁ ମିଳିଛି? ମନେ ରଖିଥିବେ, option D, The Eyes of Tammy Faye। ଏଇଟା ପୁରା ଗୋଟେ ବଢ଼ିଆ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କୁ ଦିଆହେଇଛି ସମ୍ପୂର୍ଣ୍ଣ ଖବରରେ। ନିଶ୍ଚିତ ଯାଇକି ଦେଖନ୍ତୁ ବା ସର୍ଚ୍ଚ କରନ୍ତୁ ଆପଣ ୟୁଟ୍ୟୁବରେ "Oscar award by Chinmay sir" ବୋଲି ସର୍ଚ୍ଚ କଲେ ଆପଣ ୟୁଟ୍ୟୁବରେ ମଧ୍ୟ ପାଇପାରିବେ। ନିଶ୍ଚିତ ଓସ୍କାର ଆୱାର୍ଡ କ'ଣ, କାହିଁକି ଦିଆଯାଏ, ତା ବ୍ୟାକଗ୍ରାଉଣ୍ଡ ବି ମଧ୍ୟ ଆପଣ ଜାଣିପାରିବେ ଏବଂ ଏ ବର୍ଷର ଲିଷ୍ଟ ମଧ୍ୟ ପାଇପାରିବେ। ହେଲା, କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ବି ତା ଦେହରେ ଅଛି ପିଲାମାନେ। ହେଲା, କ୍ୱେଶ୍ଚନ ନମ୍ବର 40 ଦେଖିବା। Which neighbor country of India has celebrated 52 Independence Day on 26th March 2022? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 26 ମାର୍ଚ୍ଚ 2022ରେ ଆମର କେଉଁ ପଡ଼ୋଶୀ ଦେଶ ଯିଏକି ତାର 52 ମାନେ 52ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଛି? ଆପଣଙ୍କର ସଠିକ ଆନ୍ସର ବା ଠିକ ଆନ୍ସର ମନେ ରଖିଥିବେ, option D, Bangladesh. On 26 March, ମୁଁ ଯଦି କହି ରଖିବି, 24 ମାର୍ଚ୍ଚ 1971ରେ Bangladesh was announced as an independent nation। କାହା ଦ୍ୱାରା ଆନାଉନ୍ସ ହେଇଥିଲା ରେ? ଏଇଠି ଦେଖନ୍ତୁ, ବାୟ ଶେଖ, ମନେ ରଖିବେ, ଇଏ ବି ଆପଣଙ୍କର କ୍ୱେଶ୍ଚନ ଆସିପାରେ, ଶେଖ ମୁଜିବୁର ରହମାନ। ଶେଖ ମୁଜିବୁର ରହମାନଙ୍କ ଦ୍ୱାରା 26/3/1971ରେ ଆପଣଙ୍କର ଆନାଉନ୍ସ କରାହେଇଥିଲା ବାଂଲାଦେଶକୁ ଇଣ୍ଡିପେଣ୍ଡେଣ୍ଟ ନେସନ। କ୍ଲିଅର? ବୁଝିହେଲା? ଇଏ 40ଟି ପ୍ରଶ୍ନ ମାର୍ଚ୍ଚ ମାସ ପାଇଁ ଆପଣଙ୍କୁ ପାର୍ଟ 1 ଅଛି। ମୁଁ ପାର୍ଟ 2 ବି ଦେବି ଆପଣଙ୍କୁ ମାର୍ଚ୍ଚ ମାସରେ, ଆହୁରି କିଛି ବଛା ବଛା ପ୍ରଶ୍ନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଚ୍ୟାନେଲଟିକି ଆପଣ ସବୁବେଳେ ଯଦି ଚାହୁଁଛନ୍ତି ଏମିତି ଭିଡ଼ିଓ ପାଇବା ପାଇଁ, ସବସ୍କ୍ରାଇବ୍ କରିକି ରଖନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଜଏନ୍ କରିଯାଆନ୍ତୁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ। ଆପଣଙ୍କର ୟାର PDF with answer ଆପଣ ଫ୍ରିରେ ପାଇପାରିବେ। ନିଶ୍ଚିତ ଆପଣ PDF ନିଅନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। Thank you ସମସ୍ତଙ୍କୁ, God bless you. Class କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ପାର୍ଟ 2 ମଧ୍ୟ ମାର୍ଚ୍ଚ ମାସରେ ଆସିବ, ଆହୁରି କ୍ଲିଅର ହେଇଯିବେ ଆପଣ ଯେତେକ ଇମ୍ପୋର୍ଟାଣ୍ଟ ଜିନିଷ। Thank you.